ନ୍ୟୁଜ7ର ପ୍ରଭାବ, ଖବର ପ୍ରସାରଣ ପରେ ଆମ୍ବୁଲାନ୍ସରେ ଚାଲିଲା ଏସି। ଡହଡହ ଖରା ସାଙ୍ଗକୁ ଗରମ ଗୁଳୁଗୁଳିରେ ବିନା ଏସିରେ ଆମ୍ବୁଲାନ୍ସ ଯୋଗେ ଚାଲିଥିଲା ରୋଗୀଙ୍କୁ ସ୍ଥାନାନ୍ତର। ଆନନ୍ଦପୁରଠାରେ ଜିଲ୍ଲା ଖଣିଜ ପାଣ୍ଠି ଦ୍ୱାରା ଚାଲିଥିବା ଆମ୍ବୁଲାନ୍ସରେ ଏଜେନ୍ସିର ମନମାନି ନେଇ ନ୍ୟୁଜ7ରେ ଖବର ପ୍ରସାରଣ କରାଯାଇଥିଲା। ଏହାପରେ ପରିସ୍ଥିତିରେ ପରିବର୍ତ୍ତନ ଆସିଛି। ଆନନ୍ଦପୁର ଡାକ୍ତରଖାନାରୁ ତାତିରେ 100 କିଲୋମିଟରରୁ ଉର୍ଦ୍ଧ୍ୱ କଟକ ଏସ୍ସିବି ମେଡିକାଲ ଏବଂ ଶିଶୁ ଭବନକୁ ଯାଉଥିବା ବେଳେ ଏସି ବନ୍ଦ ରଖାଯାଉଥିବା ଅଭିଯୋଗ ହୋଇଥିଲା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆନନ୍ଦପୁରରୁ ଆମ ପ୍ରତିନିଧି ଶ୍ରୀକୁମାର ମିଶ୍ର।
ଗୁରୁତର ରୋଗୀଙ୍କୁ ସ୍ଥାନାନ୍ତର ପାଇଁ ସେବାରେ ଲାଗିଥାଏ ଆମ୍ବୁଲାନ୍ସ। ସେଥିପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାର ଉଭୟ ତତ୍ପର। ବିଭିନ୍ନ ଛୋଟ ମେଡ଼ିକାଲ ହଉ କିମ୍ବା ବଡ଼ ମେଡ଼ିକାଲ, ସବୁଠି ଦେଖିବାକୁ ମିଳେ ଆମ୍ବୁଲାନ୍ସ ସେବା। ଆମେ ବର୍ତ୍ତମାନ ଅଛୁ ଆନନ୍ଦପୁରରେ, ଆନନ୍ଦପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ। କେନ୍ଦୁଝର ଜିଲ୍ଲା ପ୍ରଶାସନ ତରଫରୁ ଏଠି ଡିଏମ୍ଏଫ୍ ଆମ୍ବୁଲାନ୍ସ ସେବା ଯୋଗାଯାଇଛି। ଅନେକ ବର୍ଷ ହେବ ଏଠି ଡିଏମ୍ଏଫ୍ ଆମ୍ବୁଲାନ୍ସ ସେବା କାମ କରୁଛି। କିନ୍ତୁ ଦେଖାଯାଇଥିଲା କିଛି ଦିନ ତଳେ ଏଇ ଆମ୍ବୁଲାନ୍ସ ସେବାରେ ଏସି ଲଗାଇବାକୁ ମନା କରାଯାଇଥିଲା। କିନ୍ତୁ ଏହା ନେଇ ଆମେ ଖବର ପ୍ରସାରଣ କରିଥିଲୁ। ନ୍ୟୁଜ୍7ରେ ଏ ଖବର ପ୍ରସାରଣ ହେବା ପରେ ପରିସ୍ଥିତିରେ ସୁଧାର ଆସିଛି। ବର୍ତ୍ତମାନ ଆମ୍ବୁଲାନ୍ସ ସେବାରେ ଏସି ଚାଲୁ ରହିଥିବା ଜଣାପଡ଼ିଛି। ଆସନ୍ତୁ ଦେଖିବା କିଭଳି ରହିଛି ଏ ଆମ୍ବୁଲାନ୍ସ ସେବା। ଅତ୍ୟାଧୁନିକ ଯନ୍ତ୍ରପାତି ସବୁ, ଲାଇଫ୍ ସପୋର୍ଟ ସିଷ୍ଟମ ଦେଖିପାରୁଥିବେ, ଏସବୁ ଖଞ୍ଜା ଯାଇଛି। ମାତ୍ର ଏସି ଚାଲୁ ନଥିଲା। କିଛି ଦିନ ତଳେ ଆମେ ଖବର ପ୍ରସାରଣ କରିଥିଲୁ। କଥା ହେବା, ଅଛନ୍ତି କର୍ମଚାରୀ, କ'ଣ କହିବେ? କେତେ ଦିନ?
କିଛି ଦିନ ପାଇଁ ବନ୍ଦ ହେଇଥିଲା, ତାପରେ କଣ୍ଟିନ୍ୟୁ ଚାଲିଲା।
କେବେଠୁ ପୁଣି କଣ୍ଟିନ୍ୟୁ ଚାଲିଲା?
ଏଇ 2-3 ସପ୍ତାହ ହେଲା କଣ୍ଟିନ୍ୟୁ ଚାଲିଲାଣି।
2-3 ସପ୍ତାହ ନା 2-3 ଦିନ ତଳେ?
ସେ 2-3 ଗୋଟେ ସପ୍ତାହ ଧର ଚାଲିଲାନି ଆଜ୍ଞା। ମୁଁ ଏଇ ଗାଡ଼ିର ଆମ୍ବୁଲାନ୍ସ କର୍ମଚାରୀ ସବୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଏଠି ଆମ୍ବୁଲାନ୍ସ ସେବାରେ ବର୍ତ୍ତମାନ ଏସି ବ୍ୟବହାର କରାଗଲାଣି ଏବଂ ଏଠି ଅଛନ୍ତି ଜଣେ ରେଫର ହେବେ ବର୍ତ୍ତମାନ, ତାଙ୍କର ସମ୍ପର୍କୀୟ ଜଣେ ଅଛନ୍ତି। ପେସେଣ୍ଟ ବର୍ତ୍ତମାନ ଯିବେ?
ସାର୍, ପେସେଣ୍ଟ ମୋର ଗୋଟେ ବୟ ହେଇଛି, ଛୋଟ ବେବି, ତାକୁ କଟକ ରେଫର କରିଛନ୍ତି ସାର୍। କଟକ ଏସ୍ସିବି ଶିଶୁ ଭବନକୁ ଯିବାର ଅଛି। ତେଣୁକରି ଆମ୍ବୁଲାନ୍ସ ଏବେ ଆସିକି ପହଞ୍ଚି ଯାଇଛି। ଆଉ ସେ ଆମ୍ବୁଲାନ୍ସ ହେଇଥିବାରୁ ଆମକୁ ଯିବା ପାଇଁ ଯୋଗାଯୋଗ ସୁବିଧା ହେଉଛି।
କିଛି ଦିନ ତଳେ ଆମ୍ବୁଲାନ୍ସରେ ଯେଉଁ ପର୍ଟିକୁଲାର ଏଇ ଆମ୍ବୁଲାନ୍ସ ଅଛି, ଡିଏମ୍ଏଫ୍ ଆମ୍ବୁଲାନ୍ସ, ଏଥିରେ ଏସି ବନ୍ଦ କରାଯାଉଥିଲା। ଏବେ କହୁଛନ୍ତି ଯେ ଏସି ଚାଲୁ
ଏବେ ସାର୍ ଏସି ସାର୍ ଚାଲୁଛି। ଆଗରୁ ସେମାନେ ଏସିର ବେନିଫିଟ୍ ସୁବିଧାଟା ଦେଉନଥିଲେ, ଯାହାଫଳରେ ଆମେ ଗଲାବେଳେ କମ୍ଫର୍ଟେବୁଲ୍ ଫିଲ୍ ହେଉନଥିଲା। ଆମେ ବେବିଟେ ଧରି ଧରି କଟକ ପର୍ଯ୍ୟନ୍ତ ରେଫର କଲେ ଗଲାବେଳକୁ ବହୁତ ପରିଶାନି ହେଉଥିଲା। ଏବେ କିନ୍ତୁ ଆମେ ଇଜିଲି ଯାଇପାରୁଛୁ ଆଉ ଭଲସେ ଯାଇପାରୁଛୁ। ଯେହେତୁ ଏଇଟା ଗରମ ଦିନ, ଏସି ସାର୍ କମ୍ଫର୍ଟେବୁଲ୍ ଆମ ପାଇଁ।
ନିଶ୍ଚିତ ଦେଖୁଥିଲେ, ଗରମ ଦିନ ଯେହେତୁ ଚାଲିଛି, ଏସିର ନିହାତି ଆବଶ୍ୟକତା ଅଛି। ଆଉ ଏସି ପୁନର୍ବାର ପୁଣି ଲଗାଯାଇଛି। ନ୍ୟୁଜ୍7ର ପ୍ରଭାବ ଇଏ। ନ୍ୟୁଜ୍7ରେ ଖବର ପ୍ରସାରଣ ହେବା ପରେ ଏ ପରିବର୍ତ୍ତନ ଆସିଛି। ତେବେ ଯେତେବେଳେ ଆମେ ଏ ଖବର ପ୍ରସାରଣ କରିଥିଲୁ, ଆମେ ଏଇ ଆମ୍ବୁଲାନ୍ସ ଡ୍ରାଇଭରଙ୍କର ପ୍ରତିକ୍ରିୟା ନେଇଥିଲୁ। ସେ ପ୍ରତିକ୍ରିୟାରେ କହିଥିଲେ ଯେ ଏସି ବନ୍ଦ କରିବାକୁ ଉପରୁ ମନା ଅଛି। ତେବେ କ'ଣ ପାଇଁ ମନା ଅଛି, କାହା ସ୍ୱାର୍ଥରେ ମନା ଅଛି ଏବଂ କିଏ ସେ ମନା କରିଥିଲେ ବନ୍ଦ କରିବା ପାଇଁ ଏସି, ତାର ତଦନ୍ତ ନିହାତି ଆବଶ୍ୟକ ଅଛି। ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ର, ନ୍ୟୁଜ୍7।